ପ୍ରଧାନଶିକ୍ଷକଙ୍କ ମାଡ଼ରେ ଛାତ୍ର ଆହତ। ଶିକ୍ଷା ବିଭାଗ ପାଇଁ ପୁଣି ଲଜ୍ଜା। ଦଣ୍ଡମୁକ୍ତ ସ୍କୁଲ ପରିସରରେ ପ୍ରଧାନଶିକ୍ଷକଙ୍କ ଆକ୍ରମଣରେ ଛାତ୍ର ଆହତ। ଘଟଣାକୁ ନେଇ ସ୍ଥାନୀୟ ଅଭିଭାବକ ମହଲରେ ଉତ୍ତେଜନା। ପୀଡ଼ିତ ଛାତ୍ରର ଅଭିଭାବକ କାର୍ଯ୍ୟାନୁଷ୍ଠାନ ଦାବି କରି ରାସଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ପିଟିସନ୍ ପକେଇଛି। ଆଉ ଏନା ଥାନାର ମାନେ OIC ଆଉ ଅନ୍ୟ ସାର୍ ମାନେ ସମସ୍ତେ କହୁଛନ୍ତି ତୁମେ କମ୍ପ୍ରମାଇଜର ହେଇଯାଅ। ମୁଁ କେସ୍ ଦେଇଛି, ମୋର ଛୁଆ ଯଦି କିଛି ଅସୁବିଧା ହେଇଥାନ୍ତା ମୋତେ କିଏ ଦେଇଥାନ୍ତା କି? ଗୋଟେ ଛୁଆ କେସ୍ ଦେଇଛି ମାନେ ଦଣ୍ଡ ପାଉଛି, ଦୋଷୀ ଦଣ୍ଡ ପାଉ। ହଁ, ସରକାର ତାକୁ ଦଣ୍ଡ ଦେବା ଉଚିତ। ଏଇ ଛୋଟ ଛୋଟ ଛୁଆମାନଙ୍କୁ ଏରକ ଅବସ୍ଥା କରିକି ଯଦି ସାର୍ ମାନେ ପଠେଇବେ, ତାହେଲେ ଆମେ ଘର ଥାଇକି ଛୁଆମାନଙ୍କୁ ସ୍କୁଲକୁ ପଠେଇ ଦେଉଛେ, ମାଷ୍ଟର ମାନେ ଏରକ ଅବସ୍ଥା କରିବେ ଛୁଆମାନଙ୍କର, ବାପା ମା ନ ଜାଣିବା ଅବସ୍ଥାରେ ଛୁଆମାନେ ସେନ୍ସ ପଳେଇବ ଯେ ସେଠି ପଡ଼ି ରହିବେ। ଏଇଗୁଡ଼ା ସ୍କୁଲ ପାଠ ପଢୁଛନ୍ତି।
ତ ପୋଲିସ ଏବେ କ'ଣ ଆପଣଙ୍କୁ ପରାମର୍ଶ ଦେଉଛି?
ପୋଲିସ ମାନେ କହୁଛନ୍ତି ଯେ ଯାହା ତ ହେଇଛି ହେଇଛି, କମ୍ପ୍ରମାଇଜର ହେଇଯାଅ।
ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ବିନୋଦ ରାୟ ବିଦ୍ୟାପୀଠର ପ୍ରଧାନଶିକ୍ଷକ ନିତ୍ୟାନନ୍ଦ ଘଡ଼େଇଙ୍କ ମାଡ଼ରେ ଦଶମ ଶ୍ରେଣୀ ଛାତ୍ର ମନୋଜ କୁମାର ସାହୁ ଆହତ। ପିଲାଟିର ଘର ଦେବସଳ ପଞ୍ଚାୟତ ଅଧୀନ ରାମଚନ୍ଦ୍ରପୁର ଗ୍ରାମ। ସ୍କୁଲ ପରିସରକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇଥିଲେ ସୁଦ୍ଧା ରାସଗୋବିନ୍ଦପୁରର ବିନୋଦ ରାୟ ବିଦ୍ୟାପୀଠରେ ଏହି ନିୟମ ପ୍ରହସନ ପାଲଟିଛି। ଏହି ସ୍କୁଲର ପ୍ରଧାନଶିକ୍ଷକ ନିତ୍ୟାନନ୍ଦ ଘଡ଼େଇ ମାଡ଼ରେ ଜଣେ ଦଶମ ଶ୍ରେଣୀର ମନୋଜ କୁମାର ସାହୁ ଗୁରୁତର ଆହତ ହେବା ପରେ ଯନ୍ତ୍ରଣା ଅଧିକ ହେବାରୁ ରାସଗୋବିନ୍ଦପୁର ଡାକ୍ତରଖାନାରୁ ଔଷଧ ଆଣି ଖାଇଥିଲେ। ପରେ ଘରକୁ ଯାଇ ଅଭିଭାବକଙ୍କୁ ଜଣାଇଥିଲେ। ଘଟଣା ସମ୍ପର୍କରେ ଅବଗତ ହୋଇ ରାସଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଆହତ ଛାତ୍ର ମନୋଜର ଅଭିଭାବକ। ବିନା କୌଣସି କାରଣରେ ଖରାପ ଭାଷାରେ ଗାଳିଗୁଲଜ କରି ପ୍ରଧାନ ଶିକ୍ଷକ ଛାତ୍ରଙ୍କ ବେକକୁ ଚିପି ଧରିଥିଲେ। ଛାତ୍ରଟି ଅଣନିଶ୍ୱାସୀ ହୋଇ ମୁହଁ ଓ ଆଖିରୁ ପାଣି ବାହାରିବା ପରେ ଛାଡ଼ିଥିଲେ।
ମନୋଜ ସାହୁ।
କୋଉଠି ପାଠ ପଢୁଛ?
ବିନୋଦ ରାୟ।
କୋଉ ଶ୍ରେଣୀରେ?
ଦଶମ।
କେତେ ରୋଲ ନମ୍ବର?
ରୋଲ 24।
ଆଜି ଥାନା ଆସିଛ କ'ଣ ପାଇଁ?
ସାର୍ ଏମିତି ଖରାପ ଭାଷା କହିଲାରୁ ମୁଁ କହିଲା ବେଳକୁ ସାର୍ ଏମିତି ପିଟିଲେ ମୋତେ।
ପିଟିଲେ? କୋଉ ସାର୍?
ନିତ୍ୟାନନ୍ଦ ଘଡ଼େଇ ସାର୍।
କ'ଣ ଅଛନ୍ତି ସେ?
Head sir.
କୋଉଥିରେ ପିଟିଲେ?
ଆଜ୍ଞା, ବେକ ଚିପିଦେଲେ।
ବେକ ଚିପିଦେଲେ?
ହଁ।
ଏ ଘଟଣା ଅଭିଭାବକମାନଙ୍କୁ ଜଣେଇଛ? ତମ ଅଭିଭାବକଙ୍କୁ ଜଣେଇଲା ପରେ ଥାନା ଆସିଛ। ଆଉ ଶିକ୍ଷା ବିଭାଗର କେହି ଅଧିକାରୀଙ୍କୁ ଜଣେଇଛ?
ଆଜ୍ଞା।
ଶିକ୍ଷା ବିଭାଗର ଯୋଉ ଅଧିକାରୀ ଅଛନ୍ତି ତାଙ୍କୁ ଜଣେଇଛ?
ହଁ।
ବିଇଓଙ୍କୁ ଜଣେଇଛ?
ନା,
ଡାକ୍ତରଖାନା ଯାଇଥିଲ?
ହଁ।
ଯିଏ ସାର୍ ଥିଲେ।
ଡାକ୍ତର ଔଷଧ ଲେଖିଦେଲେ, ଔଷଧ ଖାଇଲା ପରେ ଯନ୍ତ୍ରଣା ଟିକେ କମ୍ ହେଇଛି।
ଏଇନା କଥା ପାଣି କିଛି ପିଇ ହଉନି, ଭାତ ବି ଖାଇ ହଉନି।
ପାଣି ତ ସେ ତା ମାନେ ତୁମକୁ ମାରିଦେବା ପାଇଁ ବେକ ଚିପିଦେଲେ।
ପୁରା ଚିପିଲେ, ପୁରା କାନ୍ଦି ପକେଇଲା ଯାଇକି ଛାଡ଼ିଲେ।
ତ ଏଇ ଯୋଉ ଘଟଣା ହେଡମାଷ୍ଟର କରିଛନ୍ତି, ତୁମେ କ'ଣ ଚାହୁଁଛ? ଏ ଘଟଣାକୁ ନେଇକି ତାଙ୍କ ବିରୁଦ୍ଧରେ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ପୋଲିସ ମଧ୍ୟ କେସ୍ କରି ତାଙ୍କୁ ଆରେଷ୍ଟ କରୁ।
ଆଜ୍ଞା।
ଏହା ତୁମ ଦାବି ତ? ମୁହଁରେ କୁହ।
ମୋର କୁହ, ମୋର ଘଟଣା।
ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ଏବେ ଛାତ୍ରଟି ନା ଖାଇପାରୁଛି ନା ପାଣି ପିଇପାରୁଛି। ସନ୍ଧ୍ୟା 7:30 ସମୟରେ ନିକଟସ୍ଥ ରାସଗୋବିନ୍ଦପୁର ଥାନାରେ ପ୍ରଧାନଶିକ୍ଷକଙ୍କ ବିରୋଧରେ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଅଭିଯୋଗ କରିଛନ୍ତି। ପୂର୍ବରୁ ଠିକ୍ ସେହିଭଳି ସେହି ସ୍କୁଲର ଛାତ୍ର ସୁମନ ସାହୁଙ୍କ ବେକ ମଧ୍ୟ ଚିପିବା ସହିତ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ।
ମୋ ନାଁ ଶ୍ରୀ ସୁମନ ସାହୁ।
କୋଉଠି ପଢୁଛ?
ବିନୋଦ ବିଦ୍ୟାପୀଠ ଆସନ୍ତୁ ଗଡ଼େଇ ସାର୍।
କ'ଣ ଅଛନ୍ତି ସେ?
ସେ ଆମ ସ୍କୁଲର ହେଡ଼ମାଷ୍ଟର ଇନଚାର୍ଜ ଅଛନ୍ତି। ମୁଁ ଆଗରୁ ମାଡ଼ ହେଇଥିଲା ମୋତେ।
କ'ଣ କେମିତି କ'ଣ ହେଇଥିଲା?
ମାନେ ସେଦିନ ବର୍ଷା ହେଉଥିଲା ଆଉ ସେ ଫ୍ୟାନ୍ ଚାଲିନଥିଲା, ମୁଁ ଭିଜିଯାଇଥିଲି, ବହୁତ ଗରମ ଲାଗୁଥିଲା ମୋତେ। ଆମ କ୍ଲାସ୍ ଚେୟାର ପାଖରେ ଯେଉଁ ଟେବୁଲଟା ପଡ଼ିଛି, ସେଇଠି ହେଡ଼୍ ସାର୍ ମାନେ ପକେଇ ଲେଖନ୍ତି। ତାପରେ ମୁଁ ଟିକେ ବସିଥିଲି, ଡେରି ହେଇଥିଲି। ସେଠି ଗଡ଼େଇ ସାର୍ ଆସି ଦେଖିଲେ, ଦେଖିକି ମୋତେ ବେକ ଫେକ ଟିକେ ଚିପିଥିଲେ ଆଉ ସେ ଡେସ୍କରେ ମୋତେ ଟିକେ ପକେଇ ଦେଇଥିଲେ।
କ'ଣ କରିଥିଲେ?
ମୁଁ ଆମର କଲର୍ ଫଲର୍ ଧରିଥିଲେ।
ଆଉ ବେକ ଚିପିଦେଲେ?
ବେକ ଚିପି ତାକୁ ଡେସ୍କ ଉପରେ ପକେଇ ଦେଇଥିଲେ।
ସେ ଡେସ୍କ ଉପରେ ଟିକେ ପକେଇ ଦେଇଥିଲେ।
ପୁରା ଶୁଇଦେଲେ।
ତ ଏ ନେଇକି ଅଭିଯୋଗ କରିଥିଲ?
ନା, ମୁଁ କିଛି କହିନଥିଲି।
କିନ୍ତୁ ଭୟରେ କାହାକୁ କିଛି କହିନଥିଲେ, ଆଜି କହିଛନ୍ତି।
ତେବେ ଆଜି ମନୋଜର ପରିବାର ପକ୍ଷରୁ ଥାନାରେ ଅଭିଯୋଗ କଲା ପରେ ପୋଲିସ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ବୁଝାମଣା କରିନେବାକୁ ପରାମର୍ଶ ଦେଉଥିବା ଅଭିଯୋଗ କରିଛନ୍ତି ପୀଡ଼ିତ ଛାତ୍ରର ଅଭିଭାବକ। ଅନ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଖରାପ ଭାଷା ପ୍ରୟୋଗ କରିଥାନ୍ତି ବୋଲି ଅଭିଯୋଗ ହେଉଛି।
ବାଡ଼େଇବେ?
ବାଡ଼େଇନି।
କେବଳ ବେକ ଚିପି ଦେଇଥିଲେ, ସେଇଟା ଠିକ କଲେ କି?
ମୁଁ ଏଇଟା ଧରିକି ନେଇ ଆସି ମୁଁ ଚାଲ ଥାନାକୁ ଚାଲ।
ନାଇଁ ସାର୍, କଲର ଧରି ଟାଣିକି ବେକ ଚିପି ଦେଲେ, ସେଇଟା ବି ଆପଣ ଜଣେ ଶିକ୍ଷକ ଭାବରେ କରିବା ସ୍କୁଲ ପରିସରରେ ଠିକ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ମୁଁ ଏତିକି କହିଛି ଯେ
ରାଜ୍ୟ ସରକାର ଏବଂ କେନ୍ଦ୍ର ଉଭୟ ସରକାର ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରୁଛନ୍ତି, ତାପରେ ଆପଣ ସ୍କୁଲ ପରିସରରେ ଏଭଳିଆ ମାରାତ୍ମକ ଦଣ୍ଡ ଦଉଛନ୍ତି, ନୃଶଂସ ଭାବରେ ପିଲାଙ୍କୁ ବାଡ଼ଉଛନ୍ତି, ସେଇଟା।
ନୃଶଂସ ମାରା ଯାଇନି ଆଜ୍ଞା। ପିଲାଙ୍କୁ ଆମେ କିଛି ବି କହିପାରିବାନି, ମାନେ କିଛି ବି କହିପାରିବାନି କି ପିଲାଙ୍କୁ ଗୋଟେ ପଦ ବି କଥା ନା, ସ୍କୁଲଟା ତ ପୁରା ଇଏ ହେଇଯିବ ନା।
ତାପରେ ଆପଣ କହିଲେ ପ୍ୟାଣ୍ଟ ଖୋଲିକି ଲିଙ୍ଗ ପାଟିରେ ପୁରେଇ ଦେବେ, ଏଇଭଳିଆ କ'ଣ ସାର୍?
ଏଇଟା ପୁରା ଭୁଲ କଥା। ମୁଁ ଗୋଟେ ୱାର୍ଡ଼ କହିଛି, ସେ କ୍ଲାସ୍ରେ କେତିକି ସେଇଟା ମୁଁ ଜାଣିଛି, ଏଇ ୱାର୍ଡ଼ଟା ମୁଁ କହିଛି ହେଲା। ମୁଁ କୌଣସି ଗୋଟେ ୱାର୍ଡ଼ ବି କହିନି।
ତାପରେ କ୍ଲାସରେ ଆପଣ ବିଭିନ୍ନ ସମୟରେ କୁହନ୍ତି ମୂଳା ପୁରେଇ ଦେବି,
ଏଇଟା ଚାଲିଲା ଗୋଟେ ଇଏ, ବୁଝିପାରିଲେ? ଆପଣ ନିଜେ ଜଣେ, ଆପଣ ପୁରା ଭଲ ଭାବରେ ମୋତେ ବି ଜାଣିଛନ୍ତି।
ତ ମୋଟାମୋଟି ଭାବରେ ଆଜ୍ଞା
ଆପଣ ପୁରା କ୍ଲାସ୍କୁ ଯିବେ, ସ୍କୁଲରେ ସବୁ ଛୁଆର ଡାଟା ନେବେ, ତାପରେ ମୋତେ ଯାହା ଦଣ୍ଡ ଦେବେ। ମୁଁ କହିଲି ଯେ ମୁଁ କହିଛି ଏଇ ଛୁଆଟା କେତେ ବଦମାସ ନା କେତେ ବେଧ, ମୁଁ ସେଇଟା ଜାଣିଛି। ଏଇ ୱାର୍ଡ଼ଟା ମୁଁ କହିଛି, ଆଉ କୌଣସି ଗୋଟେ ୱାର୍ଡ଼ ମୁଁ ଟୋଟାଲି ମୁଁ ରାଜରାସ୍ତାରେ ଠିଆ କହିବି, ମୁଁ ମିଛ କହିବି, ଛୁଆ ହିଁ କହିବେ ମୁଁ କ'ଣ କହିଛି।
ତା ବାପା ମାଆକୁ ବି ଲଗେଇକି ଗାଳି ଦିଅନ୍ତି।
ସେଠି ଥିଲେ
ତ ଆଜି ଆପଣ ସେଇ ଯୋଉ ଡ୍ରମ୍ କଣା ଥିବା ଦେଖିକି ତାକୁ ଯୋଉ ବେକ ଚିପିଦେଲେ, ଏଇଟା ଠିକ ବୋଲି ଭାବୁଛନ୍ତି କି?
ବେକ ଚିପିବା ପୁରା ଏଇଟା ଶୁଣନ୍ତୁ, ବେକ ଚିପିବା ପୁରା ଏଟା ପୁରା କପୋଳ କଳ୍ପିତ କଥା।
ଜଣେ ଆପଣ ବୟସ୍କ ଲୋକ, ଜଣେ ହେଡମାଷ୍ଟର, ସ୍କୁଲର ମୁଖ୍ୟ,
ମୁଁ ତାକୁ ନେଇ ଥାନାକୁ ନେଇ ଟାଣିକି ତାକୁ ଧରିକି ନେଇ ଆସୁଥିଲି ଥାନାକୁ।
କେବଳ କଲର ଧରି ଟାଣି ଦେଇଛନ୍ତି,
ଏଇଟା ଗଡ୍ ସେ ପୁରା ମୋ ଥାନାକୁ ନେଇ।
କଲର ଧରି ଥାନାକୁ ଆଣୁଥିଲେ କାହିଁକି?
ହଁ, ଆରେ ସେ ମୋତେ କହିଲା, ଆପଣ କି ଭାଷା କହିଲା? କହିଲା ମୋ ସାର୍ଟିଫିକେଟ୍ ଦରକାର ନାହିଁ, ମୋ ପାଠ ପଢ଼ିବା ଦରକାର ନାହିଁ, ମୋ ପାଠ ପଢ଼ିବା ୱାର୍ଡ଼ ଗୁଡ଼ା ସେ କହିଲା।
କଣ ପାଇଁ କହିଲା?
ସେ ଯେ ମୁଁ ତ ମାନେ ଡ୍ରାମଟା ଯେ କ'ଣ ହେଇଥିଲା ଏଇ ଏତିକି ବୋଲି ହେଲା।
ତ କେବଳ ସେ ଯୋଉ କଥାଟା କହିଲା ସେଇଟାକୁ ଆପଣ କହୁଛନ୍ତି, କିନ୍ତୁ ଆପଣଙ୍କ ଭୁଲଟାକୁ ଆପଣ କାହିଁକି କହୁନାହାନ୍ତି? ଯୋଉ ତାକୁ ବେକ ଚିପି ରଖିଲେ, ସେ ଡାକ୍ତରଖାନା ଯାଇଛି, ଡାକ୍ତର ପ୍ରେସକ୍ରିପସନ କରିଛନ୍ତି ଏବଂ ସେ
ଶୁଣନ୍ତୁ, ସେ ସ୍କୁଲରୁ ଠିକରେ ଗଲା। ମୁଁ ଜାଣିଲି, ମୋତେ ଛକ ଫୋନ୍ କଲା ପରେ, ମୁଁ ସେ ପର୍ଯ୍ୟନ୍ତ ବି ଜାଣିନି। ମୁଁ ଛକ ଲୋକ ଫୋନ୍ କଲା ପରେ ମୁଁ ଜାଣିଲି, ସେ ପର୍ଯ୍ୟନ୍ତ ମୁଁ କିଛି ଜାଣିନି।
ତେବେ ଅଭିଭାବକ ସାଙ୍ଗକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱହୀନ ସହିତ ଆଇନ ହାତକୁ ନେବା ଭଳି ଘଟଣାକୁ ନିନ୍ଦା କରୁଥିବା ଲକ୍ଷ୍ୟ କରାଯାଇଛି। ଅନ୍ୟପଟେ ଶିକ୍ଷା ବିଭାଗ ପକ୍ଷରୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଏଥିରେ ବ୍ୟତିକ୍ରମ ଦେଖାଗଲେ ସରକାର ଓ ତାଙ୍କର ପ୍ରଣୀତ ଆଇନ ଉପରୁ ଲୋକଙ୍କ ଆସ୍ଥା ତୁଟିବା ନିଶ୍ଚିତ ବୋଲି ଖୋଲାଖୋଲି ଆଲୋଚନା ହେଉଛି। ରିପୋର୍ଟ ଘାସିରାମ ବେହେରା, ଦିଗନ୍ତ ନିଉଜ୍।
ପୋଖରୀରେ ବୁଡ଼ି ଯୁବକ ମୃତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜାମୁଝାଡ଼ି ପଞ୍ଚାୟତର ଅଙ୍କିତିରା ଗ୍ରାମର ପୋଖରୀରେ ବୁଡ଼ି ଯୁବକର ମୃତ୍ୟୁ ଘଟିଛି। ଘଟଣାରୁ ପ୍ରକାଶ, ଆଜି ସକାଳେ ଦୀନବନ୍ଧୁ ମହାରଣା ଗ୍ରାମରେ ଥିବା ପୋଖରୀକୁ କଇଁ ତୋଳିବାକୁ ଯାଇଥିଲେ। ମାତ୍ର ଫେରିବାକୁ ବିଳମ୍ବ ହେବାରୁ ତାଙ୍କ ପତ୍ନୀ ପୋଖରୀ ପାଖକୁ ଯାଇ ଦେଖିଲା ବେଳକୁ ଦୀନବନ୍ଧୁ ପୋଖରୀରେ ଭାସୁଥିଲେ। ଏହା ଦେଖି ଗ୍ରାମବାସୀ ଦମକଳ ବାହିନୀକୁ ଜଣାଇଥିଲେ। ଦମକଳ ବାହିନୀ ମୃତଦେହକୁ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।
ବିଶ୍ୱ ଆଦିବାସୀ ଦିବସ ଆଜି ସାରା ଓଡିଶା ସମେତ ମୟୁରଭଞ୍ଜରେ ମଧ୍ୟ ଜିଲ୍ଲାସ୍ତରୀୟ ଆଦିବାସୀ ପ୍ରତିନିଧି ସମ୍ମିଳନୀ ଏବଂ ସାଂସ୍କୃତିକ ସମାରୋହ ସଭା ଅନୁଷ୍ଠିତ ହୋଇଥିଲା। ଆଜି ଦିନ 12ଟା ସମୟରେ ବାରିପଦାସ୍ଥିତ କଲେଜ ପଡ଼ିଆଠାରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ସାନନ୍ଦ ମାରାଣ୍ଡି ଓ ମୟୁରଭଞ୍ଜ ଜିଲ୍ଲାର ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ।
ᱧᱩᱛᱩᱢ ᱠᱚ ᱦᱤᱲᱤᱧ ᱠᱮᱫ ᱛᱟᱭᱟ᱾ ᱱᱚᱣᱟ ᱠᱩᱲᱤ ᱠᱟᱱᱟ ᱯᱩᱥᱯᱚᱞᱚᱛᱟ ᱧᱩᱛᱩᱢ ᱛᱟᱭ᱾ ᱟᱨ ᱚᱱᱟ ᱫᱷᱟᱨᱮ ᱫᱷᱟᱨᱮ ᱛᱮ ᱟᱹᱰᱤ ᱫᱤᱱ ᱛᱮᱦᱮᱧ ᱡᱟᱛᱮ
ପୂର୍ବତନ ମନ୍ତ୍ରୀ ବାଙ୍ଗିରିପୋଷି ବିଧାୟକ ଶ୍ରୀ ସୁଦାମ ମାରାଣ୍ଡିଙ୍କ ସହିତ ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଜିଲ୍ଲାର ବିଭିନ୍ନ ସ୍ତରରେ ନିର୍ବାଚିତ ଆଦିବାସୀ ଜନପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ଜିଲ୍ଲାର ବିଭିନ୍ନ ଆଦିବାସୀ ସାଂସ୍କୃତିକ ଅନୁଷ୍ଠାନର କଳାକାର ଯୋଗଦେଇ ପାରମ୍ପରିକ ନାଚଗୀତ ପରିବେଷଣ କରିଥିଲେ। ତେବେ ଗୋଟିଏ ଜାତିର ବିକାଶ ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀ ସମ୍ପ୍ରଦାୟର ବିକାଶ ପାଇଁ ସ୍ୱତନ୍ତ୍ର ଭାବେ ଉଦ୍ୟମ ଚଳାଇଥିବାରୁ କୃତଜ୍ଞତା ଜଣାଇଥିଲେ ଅଧ୍ୟକ୍ଷ ଡକ୍ଟର ଶ୍ରୀ ମାରାଣ୍ଡି।
ମୟୁରଭଞ୍ଜ ଜିଲ୍ଲାରେ ଯାହା ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ଝତ ଅଫିସର ଆସନ୍ତୁ ଆମେ ସମସ୍ତେ ତାଙ୍କ ହାତରେ ହାତ ମିଳାଇବା ଏବଂ କରିକି ଦେଖେଇବା ଯେ ଆଦିବାସୀ ଜାତି ହେଉଛି ସବୁଠୁ ସମୃଦ୍ଧ ଜାତି, ଆଦିବାସୀ ଜାତି ହେଉଛି ସବୁଠୁ ବଡ଼ ଜାତି ଏବଂ ଆଦିବାସୀ ଜାତି ହେଉଛି ସବୁଠୁ ନମ୍ବର 1 ଜାତି।
ରିପୋର୍ଟ ଘାସିରାମ ବେହେରା, ଦିଗନ୍ତ ନିଉଜ୍। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରଲର ଓ ବାଇକ୍ ମୁହାଁମୁହିଁ ଧକ୍କାରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ବର୍ଷର ନାବାଳିକା ସମେତ ବାପା ଗୁରୁତର। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଧୀନ କାଠଶୀର୍ଷିଠାରେ। ମୃତକ ଜଣକ ବାଙ୍ଗିରିପୋଷି ଥାନା ସରିଷପାଳ ଗ୍ରାମର ଅଖିଲ ସୋରେନ। ସୂଚନା ଅନୁସାରେ ସରିଷପାଳ ଗ୍ରାମର ସାଉନା ଟୁଡୁ ନିଜ 7 ବର୍ଷିୟା ନାବାଳିକା ସାବିତ୍ରୀ ଟୁଡୁକୁ ବାରିପଦାସ୍ଥିତ ସ୍କୁଲକୁ ଛାଡ଼ିବାକୁ ନିଜ ସାଙ୍ଗ ଓକିଲ ସହ ବାଇକ୍ରେ ଆସୁଥିଲେ। ଦିନ ପ୍ରାୟ 12ଟା ସମୟରେ କାଠଶୀର୍ଷାଠାରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରଲର ସେମାନଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ଅଖିଲ ସୋରେନଙ୍କ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ କୁଳିଅଣା ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ବାପା ଓ ଝିଅଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବାରିପଦାସ୍ଥିତ PRM ମେଡିକାଲକୁ ଆଣିଛି। ତେବେ ଉଭୟ ବାପା ଓ ଝିଅଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱ ଥିବା ଜଣାପଡ଼ିଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରିପୋର୍ଟ ଘାସିରାମ ବେହେରା, ଦିଗନ୍ତ ନିଉଜ୍।
ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ ପରିସରରେ ବିଶ୍ୱ ହସ୍ତୀ ଦିବସ 2018 ଅର୍ଥନୈତିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ପ୍ରଦୀପ୍ତ କବି ଓ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ ଇକୋ କ୍ଲବ ଓ NCC ସୌଜନ୍ୟରୁ ପାଳିତ ହୋଇଯାଇଛି। ଏହି ଅବସରରେ ଅତିଥି ରୂପେ ଡକ୍ଟର ଦିଗମ୍ବର ଗିରି, ତିମିରଞ୍ଜନ ପଣ୍ଡା, ରଞ୍ଜନ କୁମାର ନନ୍ଦ, ଦିଲୀପ କୁମାର ମହାନ୍ତି, ମନ୍ମଥ କୁମାର ବେହେରା, ସ୍ପେଶାଲ ବ୍ରାଞ୍ଚ ଇନ୍ସପେକ୍ଟର ରାମରାୟ ମୁର୍ମୁ ପ୍ରମୁଖ ଯୋଗଦାନ କରିଥିଲେ। ପ୍ରଦୀପ୍ତ କବି ଏହି ଦିବସର ଗୁରୁତ୍ୱ ଆଭିମୁଖ୍ୟ ଉପରେ ବିଶଦ ଆଲୋଚନା କରିଥିଲେ। ଉପସ୍ଥିତ ଅତିଥିବୃନ୍ଦ ବର୍ତ୍ତମାନ ସମୟରେ ମଣିଷ ଓ ହାତୀମାନଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ସମସ୍ୟାକୁ କିପରି ଦୂର କରାଯାଇପାରିବ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।